ହଡପ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଧୀନସ୍ଥ ମେଘଲା ରାଜସ୍ୱ ନିରୀକ୍ଷକ ନିଲମ୍ବିତ। ନିଲମ୍ବିତ କଲେ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଧୀନସ୍ଥ ମେଘଲା ଆର୍ଆଇ ପ୍ରେମାଞ୍ଜଳି ଦଣ୍ଡସେନାକୁ ଚାଷୀଙ୍କ କୁଆପଥର ମାଡ଼ ସହାୟତା ରାଶି ହଡପ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଫିସ ଚିଠି ନମ୍ବର କ୍ରମେ ଆର୍ଆଇଙ୍କୁ ନିଲମ୍ବନ କରିବା ସହ ଉପଜିଲ୍ଲାପାଳଙ୍କୁ ସବିଶେଷ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଗତ ରବି ଋତୁରେ କୁଆପଥର ମାଡ଼ରେ ଧାନ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଯୋଗାଇ ଦେଇଥିବା ଆର୍ଥିକ ସହାୟତା ଅନିୟମିତତା କରିଥିବା ଚାଷୀ ଅଭିଯୋଗ ଆଣିଥିଲେ। ଏହି ସମସ୍ତ ଘଟଣାକୁ ପ୍ରାଥମିକ ସ୍ତରରେ ତଦନ୍ତ କରି ଜିଲ୍ଲା ପ୍ରଶାସନ ପାଖରୁ ରିପୋର୍ଟ ଦେଲା ପରେ ସେଥିରେ ଅନିୟମିତତା ଓ ହେରଫେର ହୋଇଥିବା ଜଣାପଡ଼ିବା ପରେ ଗତକାଲି ବୁଧବାର ଜିଲ୍ଲାପାଳ ଶ୍ରୀ ମିଶ୍ର ତାଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଏହି ଖବର ପ୍ରକାଶ ହେବା ପରେ ଚାଷୀମାନେ ଆର୍ଆଇଙ୍କ ନିଲମ୍ବନକୁ ସନ୍ତୋଷ ନ ହୋଇ ତାଙ୍କୁ ବହିଷ୍କାର କରିବା ସହ କ୍ଷୟକ୍ଷତି ଟଙ୍କା ଚାଷୀଙ୍କୁ ତୁରନ୍ତ ଯୋଗାଇବା ପାଇଁ ଚାଷୀ ମହଲରେ ଦାବି ହୋଇଛି। ବିନିକାରୁ ଅକ୍ଷୟ ପୂଜାରୀଙ୍କ ରିପୋର୍ଟ, ଏକାମ୍ର ମିଡିଆ।